ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଞ୍ଜାଗୋଳ ଗ୍ରାମର ଅମରୀ ପୃଷ୍ଟି ବୟସ 50 ବର୍ଷ ଓ ତାଙ୍କ ସାନ ଭଉଣୀ ମିନତୀ ପୃଷ୍ଟି ବୟସ 44 ବର୍ଷ। ତାଙ୍କର ବାପା ଓ ମା ଉଭୟ ମୃତ୍ୟୁବରଣ କରିଛନ୍ତି। ବାପା ମା ଛେଉଣ୍ଡ ଦୁଇ ଭଉଣୀ ସେହି ଭଙ୍ଗା ଘରେ ରହୁଛନ୍ତି। ବର୍ଷା ପବନ ହେବା ଦ୍ୱାରା ଦୁଇ ଭଉଣୀ ଶୋଇଥିବା ସମୟରେ କାନ୍ଥଟି ପଡ଼ିଯାଇଥିଲା। ଅଳ୍ପକେ ତାଙ୍କର ଜୀବନ ରକ୍ଷା ହୋଇଥିଲା। ଘର ଭିତରକୁ ପଶିଗଲେ ଦିନବେଳା ସୂର୍ଯ୍ୟ ଓ ରାତିରେ ତାରା ଦେଖିବାକୁ ମିଳିଥାଏ। ରାଜ୍ୟ ସରକାର ଭାଷଣ ମାରୁଛନ୍ତି କେହି ଚାଳ ଘରେ ରହିବେ ନାହିଁ, କିନ୍ତୁ ଏଠି ଏହାର ଓଲଟା ଦୃଶ୍ୟ। ଦୁଇ ଭଉଣୀ ଦିନେ ଖାଇଲେ ଦୁଇ ଦିନ ଉପବାସ। ମିନତୀ ପୃଷ୍ଟି ଜଣେ ବିକଳାଙ୍ଗ, ଏଣୁ ଦୁଇ ଭଉଣୀ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ ବୋଲି ବହୁତ କଷ୍ଟରେ ଦିନ ଯାଉଛି। ତେବେ ଖାଲି ଦେଖିବାକୁ ବାକି ରହିଲା କେବେ ସରକାରୀ ଆବାସ ମିଳୁଛି।
ଦିନ ହେଲା ଘରଟି ଭାଙ୍ଗିଗଲା, ମାନି ବାପା ନାହାନ୍ତି, ମୁଇଁ ରାନ୍ଧିନି ବି ଦେଇପାରିନି ମୁଠିଏ। ଘରେ ସବୁ ଯାହା ଥିଲା ସମ୍ପତ୍ତି ସବୁ ନାରଖାର ହେଇଗଲା। ଗୋଟେ କୁଡ଼ିଆ ଚାଳ ଘରଟି ଅଛି, ଏଠିକି ଆଇଲୁ ଭାରି, ମୋ ନାନୀ ମତେ ଧରିନା ଆଇଲା ଭାରି, ମୁଁ ବି ଚାଲି ବୁଲି ପାରୁନି। ସରପଞ୍ଚକୁ ଜଣେଇଲି, ସରପଞ୍ଚ ଅନ୍ୟ ନମ୍ବର ଦେଲା, ସାରଙ୍କ ନମ୍ବର ଦେଲା। ସେକ୍ରେଟାରୀ ଯିଏ ହେଇଛି ଆମ ଗାଁରେ ପଞ୍ଚାୟତରେ, ସିଏ ଫଟୋଟି ଖାଲି ଉଠେଇନି ନେଲା, ଆଉ ବି ଅଭିଯୋଗ କରିନାହାନ୍ତି। ଆମ ଟିକେ କେହି ଦେଖା ଦେଇନାହାନ୍ତି କି ସରପଞ୍ଚ ବି ବାବୁ ଦେଖା ଦେଇନାହାନ୍ତି। ଆମେ କେମିତି ସାର୍ ଚଳିବୁ? ମୁଁ ଚଳିବି, ମୁଁ ବି ଚାଲି ପାରୁନି ମୁଠେ। ଏଥିପାଇଁ ମୋର ଅଭିଯୋଗ, ମୁଠେ ଚୁଡ଼ା ମୁଠେ ବି ମୁଁ ଖଣ୍ଡେ ଜରି ପାଲ ଖଣ୍ଡେ ଘୋଡ଼େଇ ବି ବୁଲିବି ବି ମିଳୁନି। କିନ୍ତୁ ସାର୍ ମୁଁ ଚଳିବି?
ଆଚ୍ଛା।
ବାପା ମା ନାହାନ୍ତି, କେହି ନାହାନ୍ତି, ଅସହାୟ ବ୍ୟକ୍ତି, ବିକଳାଙ୍ଗ ଭଉଣୀ ଟିକେ ଧରି ମୁଇଁ ପାଖରେ ଅଛି, କେମିତି ସାର୍ ରହିବି ସେ କଥା ଚିନ୍ତା କରି ଆପଣ ଆଗକୁ କେଉଁ ପ୍ରକାର ଆଗେଇବେ, ଆପଣଙ୍କୁ ମୋର ଅନୁରୋଧ।
ବାପା ମା ନଥାଇ ଏମାନେ ଚଳୁଛନ୍ତି, ତେଣୁ ଏଇ ଭଙ୍ଗା ଘରେ କେତେବେଳେ ଜୀବନ ଚାଲିଯିବ, କିନ୍ତୁ ପ୍ରଶାସନ ନିଦ ଭାଙ୍ଗୁନାହିଁ। ଦେଖନ୍ତୁ ଏମାନଙ୍କର କରୁଣ ଦୃଶ୍ୟକୁ, ଏମାନଙ୍କର କ୍ରୋଧ ଭରା ହୃଦୟକୁ ସରକାର ବର୍ତ୍ତମାନ ଦେଖି ପାରୁନାହାନ୍ତି। ପ୍ରଶାସନ ଚିନ୍ତା କରିବା ଦରକାର ଏଥିରୁ। ବର୍ତ୍ତମାନ ଏଇମାନଙ୍କୁ ଯଦି ମନେକର ଘର ନ ମିଳୁଛି, ଧନୀ ଲୋକକୁ କେତେ ଘର ମିଳୁଛି, ଏଇଟା ବର୍ତ୍ତମାନ ପ୍ରଶାସନ ଚିନ୍ତା କରିବା ଦରକାର।
ଢେଙ୍କାନାଳରୁ ନିମାଇଚରଣ ସାମଲଙ୍କ ରିପୋର୍ଟ, HRTV Odia.